ଶୁଭ ସକାଳ ପିଲାମାନେ। ତୁମେମାନେ ସବୁ କାମ ସାରିଦେବଣି, ଗୁରୁଜନମାନଙ୍କୁ ବି ପ୍ରଣାମ କରିସାରିବଣି। ଆଜି ଅପେକ୍ଷା କରିଥିବ ଗୁରୁମା କେଉଁ ପାଠ ପଢ଼େଇବେ। ତୁମେ ସବୁ କ'ଣ କରୁଛ ଜାଣିଛ? ତୁମେ ଉଠୁନ ନା ବେଳାବେଳି ବେଳାବେଳି ଉଠିବା ଆଉ ସବୁ ବ୍ୟାୟାମ କରିବା। ଆମେ ଯଦି ବ୍ୟାୟାମ କରିବା, ଗୋଡ଼ ହାତ ହଲେଇବା, ଡେଇଁବା, କୁଦିବା, ତାହେଲେ ଆମ ଶରୀର ସୁସ୍ଥ ରହିବ। ଶରୀର ସୁସ୍ଥ ରହିଲେ ଆମେ ସବୁ କାମ କରିପାରିବା। ଆଜି ଗୋଟେ କାମ ତୁମକୁ ମୁଁ ଦେଖ, ଏଠି ତୁମକୁ ଦେଖାଉଛି। ଏଇଟା ହେଉଛି ଆମର କ୍ରିୟାକଳାପ ପୁସ୍ତିକା। ଏଥିରେ ତୁମେ ବହୁତ କାମ ବି ଆଗରୁ କରିଛ। ଆଜି ଆଉ ଗୋଟେ କାମ ଆମେ କରିବା। ଦେଖ, ଏଠି ଲେଖା ହେଇଛି ରଙ୍ଗୀନ କାଗଜରେ ଜୋକର। ଜୋକର ଦେଖିପାରୁଛ ସମସ୍ତେ? ଏଇ ଜୋକରକୁ ଆମେ ଆଜି ତିଆରି କରିବା। ତମକୁ ଆସିବ? ଆସିବନି? ମୁଁ ତମକୁ ଶିଖେଇଦେବି ତମେ କେମିତି ଜୋକର ତିଆରି କରିବ। ଏବେ ଦେଖ, ଜୋକର ପାଇଁ କ'ଣ ଦରକାର? ରଙ୍ଗୀନ କାଗଜ ଦରକାର, ଅଠା ଦରକାର, ହେଲା? ଆଉ ତମର ଯେଉଁ କାଟିଥିବ ଯେଉଁ କଇଁଚି, ସେ କଇଁଚିରେ ଆମେ ଏମିତି ରଙ୍ଗୀନ କାଗଜ ମୁଁ ଏମିତି କାଟି ଦେଇଛି। ଦେଖ, ଏଇଭଳିଆ ଜୋକରର ରଙ୍ଗୀନ କାଗଜ ଦେଖ, ସବୁ ଏମିତି କଇଁଚିରେ କଟା ହେଇଛି। ଏ କଇଁଚିରେ ଦେଖ କଟା ହେଇଛି। ଏଇଟା ଜୋକର ଦେହ କଟା ହେଇଛି। ତାପରେ ଜୋକର ମୁଣ୍ଡ କଟା ହେଇଛି ଦେଖ। ତାପରେ ଜୋକର ଦିଟା ଗୋଡ଼, ଜୋକର ଦିଟା ଗୋଡ଼ କଟା ହେଇଛି। ଆଉ କ'ଣ? ଜୋକର ଗୋଟେ ମୁଣ୍ଡରେ ଟୋପି ପିନ୍ଧିଛି। ଦେଖ, ଏଇଟା ହେଉଛି ଜୋକର ମୁଣ୍ଡରେ ଟୋପି। ତାପରେ ଜୋକର ଯେଉଁ ଗୋଟେ ସାର୍ଟ ପିନ୍ଧିଛି, ସେ ସାର୍ଟର ଏଇଟା କ'ଣ? ଯେଉଁ ବୋତାମ ଯେଉଁଥିରେ ଲାଗେ, ଗୋଟେ ପଟି ପଡ଼ିଥାଏ, ଏଇଟା ହେଉଛି ସେଇ ପଟି। ତାପରେ ହେଉଛି ଜୋକର ଦିଟା ହାତ। ଦେଖିପାରୁଛ ସମସ୍ତେ? ଜୋକର ଦିଟା ହାତ। ଆଉ ଜୋକର ଯେଉଁ ସାର୍ଟ ପିନ୍ଧିଛି, ସେ ସାର୍ଟ ଗୋଟେ କଲର୍ ଅଛି, ସେ କଲର୍ଟା ମୁଁ କାଟିଛି। ଏତିକି ଜିନିଷ ମୁଁ କାଟିଛି। ଏବେ ଆମେ କେମିତି କରିବା? ପ୍ରଥମେ ଆମେ କ'ଣ କରିବା ନା, ଜୋକରର ଯେଉଁ ଦେହଟିକୁ ଆଗ ଆମେ ଲଗେଇବା। ଅଠା ଲଗେଇକିରି ଖାତାରେ ମାରିବା। ଠିକ୍ ମଝିରେ ଆମେ ଲଗେଇବା। ଧୀରେ ଧୀରେ ଲଗେଇବା, ଜମା ତରତର ହେବା ନାହିଁ। ହେଲା, ଏଇଭଳି ଆମେ ଲଗେଇବା। ତାପରେ ଆମେ କ'ଣ କରିବା? ଜୋକର ମୁଣ୍ଡଟିକୁ ଲଗେଇବା ମଝିରେ, ଠିକ୍ ମୁଣ୍ଡଟି ମଝିରେ ଲଗେଇବା। ଏମିତି କରିବା ଦ୍ୱାରା ଆମର କ'ଣ ହେବ? ସୂକ୍ଷ୍ମ ମାଂସପେଶୀର ବିକାଶ ହେବ ଆଉ ମନରେ ଏକାଗ୍ରତା ଭାବ ବୃଦ୍ଧି ପାଇବ। ତାପରେ ଆମେ କ'ଣ କରିବା? ହାତ ଲଗେଇବା। ଦୁଇଟା ହାତ, ଆମର ଯେମିତି ଦୁଇଟା ହାତ, ଜୋକର ବି ସେମିତି ଦୁଇଟା ହାତ। ଏମିତି ଆମେ ଜୋକର ହାତ ଲଗେଇବା। ଦେଖ କେମିତି ହାତ ଲଗାଉଛି, ଦେଖିପାରିଲ? ଜୋକର ହାତ ଆମେ ଲଗେଇଲେ। ତାପରେ ଏପଟେ ଆଉ ଗୋଟେ ହାତ ଲଗେଇବା। ଆମେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ସବୁବେଳେ ଧ୍ୟାନ ଦେବା। ଆମ ଖାତା ଯେମିତି ସବୁଠୁ ସୁନ୍ଦର ଦେଖାଯିବ ନା। ଆମେ ଏମିତି କରିବା ଯେମିତି ସମସ୍ତେ ଦେଖି ଖୁସି ହେଇଯିବେ, ଯାହା ହଉ ଆମେ କେତେ ସୁନ୍ଦର ଚିତ୍ର କରିପାରୁଛେ। ହେଲା, ଏବେ ଜୋକର ହାତ ଲଗେଇଦେଲି। ତାପରେ କ'ଣ ଲଗେଇବା କୁହ? ଜୋକର ମୁଣ୍ଡ ଟୋପି। ଜୋକର ପିନ୍ଧିଛି ନା ମୁଣ୍ଡ ଟୋପି? ଏବେ ଜୋକର ମୁଣ୍ଡରେ ଟୋପି ପିନ୍ଧେଇବା ଆମେ। ଜୋକର ମୁଣ୍ଡରେ ଆମେ ଟୋପି ପିନ୍ଧେଇ ଦେଲେ। ଏବେ କ'ଣ କରିବା? ଜୋକର ଗୋଡ଼ କରିବା। ତମର କେତେଟା ଗୋଡ଼ କହିଥିଲି? ଦିଟା ଗୋଡ଼ ନା? ସେମିତି ଜୋକର ବି ଦିଟା ଗୋଡ଼। ହେଲା, ଏଇଭଳି ଆମେ ଦିଟା ଗୋଡ଼ ଆମେ କ'ଣ କରିବା? ଗୋଟେ ଏପଟକୁ ଲଗେଇବା। ହେଲା, ଦିଟା ଗୋଡ଼ ଦେଖିଲ କେମିତି ଲାଗିଲା? ତାପରେ କ'ଣ ଲାଗିବ ଦେଖ, ଜୋକର ଯୋଉ ସାର୍ଟ ପିନ୍ଧିଛି, ଏଇ ସାର୍ଟ ପିନ୍ଧିଛି, ଏଇ ସାର୍ଟର କ'ଣ ଏଇଟା କହିଥିଲି? ବୋତାମ ଯୋଉଥିରେ ଲାଗେ ଗୋଟେ ପଟି।
ଆକୁ କୁହନ୍ତି ଗୋଟେ ପଟି। ଏଥିରେ ଆମେ ଅଠା ଲଗେଇବା ଆଉ ପଟିଟିକୁ ଆମେ ଲଗେଇବା। ଶିଶୁ ସବୁବେଳେ, ଶିଶୁଙ୍କର ମନ ଚଳଚଞ୍ଚଳ, ସେମାନେ ଜମା ସ୍ଥିର ହୋଇକି ରହି ବସିପାରନ୍ତି ନାହିଁ। ତାଙ୍କୁ ଆପଣ ଏଇଭଳି ସବୁ କାମ ଦେଲେ ସେମାନଙ୍କର ମନରେ ସ୍ଥିରତା ଆସିବ, ସେମାନେ ଠିକ୍ ଭାବରେ କାମ କରିବେ, ତାଙ୍କ ମନରେ ଆଗ୍ରହ ଭାବ ବି ବଢ଼ିବ। ଏ କାମ କରିବା ଦ୍ୱାରା ସେମାନେ ଖୁସି ବି ହେବେ। ଏଇଟା ହେଉଛି ଜୋକର୍ ଯେଉଁ ସାର୍ଟ ପିନ୍ଧିଛି, ସେ ସାର୍ଟର କଲର୍। ଆମେ ଏଇଟାକୁ ଟିକେ ଅଠା ଟିକେ ଟେକି ଦେଇକିରି ହେଲା, ତାପରେ ଏଇଠିକି ଏଇଟାକୁ ଦେଇଦେବା। ହେଲା, ଏବେ ହେଇଗଲା। ଦେଖିଲ ମୋ ଜୋକରଟି କେତେ ସୁନ୍ଦର ହେଇଛି? ଦେଖିଲ ପିଲେ, ଭଲ ହେଇଛି ନା? ଭଲ ହେଇଛି। ଏବେ ତମେ ଠିକ୍ ସେଇଭଳିଆ ଜୋକର କରିବ ଆଉ ମୋ ପାଖକୁ ପଠେଇବ। ରଖୁଛି,